10 ଲକ୍ଷ ଲାଞ୍ଚ ନେଇ ଚର୍ଚ୍ଚାରେ ଆଇଏଏସ୍ ଅଧିକାରୀ ଧୀମନ ଚକମା। ଆଇଏଏସ୍ ପାଇବା ବେଳେ କହିଥିଲେ କ'ଣ ଆଉ ଏବେ କରୁଛନ୍ତି କ'ଣ? କିଏ ଏହି ଆଇଏଏସ୍ ଅଧିକାରୀ? 2021 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଧୀମନ। ତ୍ରିପୁରାର ଏକ ଛୋଟ ସହର କାଞ୍ଚନପୁରରେ ଧୀମନଙ୍କ ଜନ୍ମ। ବାପା ଜଣେ ସ୍କୁଲ ଶିକ୍ଷକ ଓ ମା ଜଣେ ସାଧାରଣ ଗୃହିଣୀ। ଏନ୍ଆଇଟି ଅଗ୍ରତଲାରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ସାରିବା ପରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ପ୍ରଥମେ 2019ରେ ଆଇଏଫ୍ଏସ୍ ପାଇ ଓଡ଼ିଶା କ୍ୟାଡରରେ ବାରିପଦାରେ ଅବସ୍ଥାପିତ ହୋଇଥିଲେ। 2020ରେ ପୁନଶ୍ଚ ୟୁପିଏସ୍ସି ଦେଇ 482 ର୍ୟାଙ୍କରେ ଓଡ଼ିଶା କ୍ୟାଡର ପାଇବାକୁ ସକ୍ଷମ ହୋଇଥିଲେ। 2021 ବ୍ୟାଚ୍ର ଏହି ଆଇଏଏସ୍ ସର୍ବଭାରତୀୟ ସ୍ତରରେ 482 ର୍ୟାଙ୍କ ହାସଲ କରିବା ପରେ ତ୍ରିପୁରା ଭଳି ରାଜ୍ୟରେ ଶିକ୍ଷା ପାଇଁ ବହୁତ କିଛି କରିବେ ବୋଲି କହିଥିଲେ। ସେ ଜନ୍ମ ନେଇଥିବା ଅଞ୍ଚଳରେ ଥିଲେ ପ୍ରଥମ ଆଇଏଏସ୍। ତେଣୁ ସେତେବେଳର ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏକାଧିକ ମୋଟିଭେସନାଲ ଟକ୍ ମଧ୍ୟ ସାମାଜିକ ଗଣମାଧ୍ୟମରେ ତାଙ୍କର ସାମ୍ନାକୁ ଆସିଥିଲା। ମାତ୍ର 4 ବର୍ଷ ତଳେ ତ୍ରିପୁରାରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଥିବା ଆଇଏଏସ୍ ଏବେ ଲାଞ୍ଚ ନେବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏବେ ଯେଉଁ ଧୀମନ ଚକମା ଆଇଏଏସ୍ ଅଧିକାରୀ, ସିଏ ଲାଞ୍ଚ ନେବା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି। ବଡ଼ କଥା, ଗୋଟେ ଛୋଟ ସହରରେ ସେ ଜନ୍ମ ହୋଇଥିଲେ ତ୍ରିପୁରାରେ ଏବଂ ମଧ୍ୟବିତ୍ତ ଶ୍ରେଣୀରେ ତାଙ୍କର ଜନ୍ମ। ତାପରେ ସେ ପରିଶ୍ରମ କରି ଆଇଏଏସ୍ ପାଇଥିଲେ ଏବଂ ଯେତେବେଳେ ସେ ଆଇଏଏସ୍ ପାଇଥିଲେ, ସେତେବେଳେ ଶିକ୍ଷା ପ୍ରତି ତାଙ୍କର ଫୋକସ୍ ରହିବ, ଆଗକୁ ଶିକ୍ଷା ଦିଗରେ ଅନେକ କାମ କରିବେ, ଇଏ ନେଇ ମୋଟିଭେସନାଲ ଟକ୍ ମଧ୍ୟ ଦେଉଥିଲେ। ମାତ୍ର 4 ବର୍ଷରେ ଏଭଳି କ'ଣ ଘଟିଗଲା ଯେ ସେଭଳି ଲାଞ୍ଚ ନେଉଛନ୍ତି, ଏଭଳି ଲାଞ୍ଚ ନେଉଥିବା ବେଳେ ଧରା ପଡ଼ୁଛନ୍ତି? ସବୁଠୁ ବଡ଼ ପ୍ରଶ୍ନବାଚୀ, ବିଭୂତି।
ଦେଖନ୍ତୁ ଏଲିନା, ତ୍ରିପୁରା ଭଳି ରାଜ୍ୟ ଯୋଉଠିକି ତାଙ୍କର ଜିଓଗ୍ରାଫିକାଲ କଣ୍ଡିସନ ଯୋଗୁ ୟୁପିଏସସି କ୍ଲିୟର କରିବା ଗୋଟେ ବଡ ସମସ୍ୟା ବୋଲି ସେତେବେଳେ ସେ କହିଥିଲେ। ଏବଂ 2021 ବ୍ୟାଚର ଏଇ ଆଇଏଏସ୍ ଅଧିକାରୀ, ଯିଏକି ଓଡ଼ିଶାରେ ଅବସ୍ଥାପିତ ଏବଂ ଧର୍ମଗଡ଼ରେ ଯେତେବେଳେ ଉପଜିଲ୍ଲାପାଳ ଭାବେ ରହିଛନ୍ତି, ଜଣେ କ୍ରସର ମାଲିକଙ୍କ ଠାରୁ 20 ଲକ୍ଷ ଟଙ୍କା ଦାବି କରିବା ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେଇକି ଧରା ପଡିବା ଏବଂ ଲାଞ୍ଚ ପରେ ପରେ ତାଙ୍କ ଘର ଖାନତଲାସୀ ବେଳେ ପୁଣି 47 ଲକ୍ଷ ଟଙ୍କା ମିଳିବା, ଇଏ ଚର୍ଚ୍ଚାର ବିଷୟ ପାଲଟିଛି। କମ୍ପ୍ୟୁଟର ସାଇନ୍ସରେ ଅଗ୍ରତାଲାରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଜଣେ ମଧ୍ୟବିତ୍ତ ପରିବାରର ଲୋକ ସେ ଏବଂ ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ, ମା ଜଣେ ଗୃହିଣୀ ଏବଂ ଏଭଳି ଏକ ପରିବାରରୁ ଆସି ଯେତେବେଳେ ସେ ଆଇଏଏସ୍ ପାଇଲେ, ତେବେ ଅନେକ ମୋଟିଭେସନାଲ ଟକ୍ ମଧ୍ୟ ତାଙ୍କର ସାମାଜିକ ଗଣମାଧ୍ୟମରେ ଆସିଥିଲା ଏବଂ ତ୍ରିପୁରା ଭଳି ରାଜ୍ୟରେ କିଭଳି ଶିକ୍ଷାର ବିସ୍ତାର କରିହେବ, ସେଥିପାଇଁ ସେ ଅନେକ କିଛି କରିବେ ବୋଲି ଲକ୍ଷ୍ୟ ରଖିଥିଲେ। ଏବଂ ଆପଣ ଦେଖନ୍ତୁ, ମାତ୍ର 4 ବର୍ଷ ଚାକିରି କାଳ, ତା ଭିତରେ ଯେତେବେଳେ 10 ଲକ୍ଷ ଟଙ୍କା ଲାଞ୍ଚ ନଉଛନ୍ତି ଜଣେ ଆଇଏଏସ୍ ଅଧିକାରୀ ଏବଂ ସେ ଓଡ଼ିଶା ଭିଜିଲାନ୍ସ ହାତରେ ଧରା ପଡିଛନ୍ତି, ଇଏ ନିଶ୍ଚିନ୍ତ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ। ଏବଂ ଏଇ ବର୍ତ୍ତମାନ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଯାଞ୍ଚ କରୁଛି ଓଡ଼ିଶା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ତ୍ରିପୁରା ମଧ୍ୟ ଗସ୍ତ କରିବ। ସେଠି ତାଙ୍କର କଣ ସମ୍ପତ୍ତି ରହିଛି, କିଛି ବେନାମୀ ସମ୍ପତ୍ତି ରହିଛି କି, ବ୍ୟାଙ୍କ ବାଲାନ୍ସ, ଇନ୍ସୁରାନ୍ସ ଜମା, ଏସବୁକୁ ମଧ୍ୟ ଦେଖିବ। ଏବଂ ବଡ କଥା ହଉଛି, ଓଡ଼ିଶା ଭିଜିଲାନ୍ସ ପାଇଁ ଇଏ ଗୋଟେ ବଡ ସଫଳତା ଏବଂ ସିଏ ଯୋଉ ବର୍ଗରୁ ଆସିଛନ୍ତି, ଜଣେ ମଧ୍ୟବିତ୍ତ ପରିବାରର ଲୋକ, ତାଙ୍କର ଯାହା ଲକ୍ଷ୍ୟ, ତ୍ରିପୁରା ଭଳି ରାଜ୍ୟ ପାଇଁ ଶିକ୍ଷା କ୍ଷେତ୍ରରେ ଅନେକ କିଛି କରିବାର ଲକ୍ଷ୍ୟ ରଖିଥିବା ଆଇଏଏସ୍ ଅଧିକାରୀ ଧୀମନ ଚକମା ଯେତେବେଳେ ଲାଞ୍ଚ ନେଇକି ଧରା ପଡୁଛନ୍ତି, ସେ ବଡ ଚର୍ଚ୍ଚାର ବିଷୟ ହେଇଛି। ବର୍ତ୍ତମାନ ସବୁଠି ସେଇ ଗୋଟିଏ ଚର୍ଚ୍ଚା ଯେ ଧୀମନ ଚକମା, ଯିଏକି ତ୍ରିପୁରା ପାଇଁ ଅନେକ କିଛି ଶିକ୍ଷା କ୍ଷେତ୍ରରେ କରିବେ ବୋଲି ଲକ୍ଷ୍ୟ ରଖିଥିଲେ ଆଇଏଏସ୍ ଅଧିକାରୀ, ସେ ଲାଞ୍ଚ ନେଇକି ଓଡ଼ିଶାରେ ବା ଧର୍ମଗଡ଼ ଉପଜିଲ୍ଲା ଭାବରେ ଅବସ୍ଥାପିତ ଥିଲାବେଳେ ଲାଞ୍ଚ ନେଇକି 10 ଲକ୍ଷ ଟଙ୍କା ନେଇକି ଧରା ପଡୁଛନ୍ତି, ଏ ସବୁଠି ଚର୍ଚ୍ଚାର ବିଷୟ ହେଇଛି। ଏବଂ ଯୋଉ ମୋଟିଭେସନାଲ ଏକାଧିକ ଟକ୍ ତାଙ୍କର ରହିଛି, ସେ ଯୋଉଭଳି ଭାବରେ ଯୁବପିଢିକୁ ପ୍ରୋତ୍ସାହିତ କରୁଛନ୍ତି ଯେ ୟୁପିଏସସି ଦିଅନ୍ତୁ, ସିଭିଲ ସର୍ଭିସ କି ଆସନ୍ତୁ, କିନ୍ତୁ ସେ ଲାଞ୍ଚ ନଉଛନ୍ତି ଏବଂ ଲାଞ୍ଚ ନେଇକି ଧରା ପଡୁଛନ୍ତି, ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସାରା ଓଡ଼ିଶାରେ। ସାରା ଓଡ଼ିଶାରେ ସବୁ ସ୍ଥାନରେ ବର୍ତ୍ତମାନ ସେଇ ଚର୍ଚ୍ଚା ଏବଂ ଓଡ଼ିଶା ଭିଜିଲାନ୍ସ ବେଶ ସଫଳତା ହାସଲ କରିଛି ଏଭଳି ଜଣେ ଆଇଏଏସ୍ ଅଧିକାରୀଙ୍କୁ ଧରି। ଯଦିଓ ପୂର୍ବରୁ ବିଜୟ କେତନ ଉପାଧ୍ୟାୟ 2019ରେ ଧରା ପଡିଥିଲେ, ଯେତେବେଳେ ତାଙ୍କର ବ୍ୟାଙ୍କରେ ଜଣେ ଜମା କରିବାକୁ ଯାଇଥିଲେ। କିନ୍ତୁ ଇଏ ଗୋଟେ ବିରଳ ଘଟଣା, ଜଣେ ଆଇଏଏସ୍ ଅଧିକାରୀ ଲାଞ୍ଚ ନଉଛନ୍ତି ଏବଂ ମାତ୍ର 4 ବର୍ଷର ଆଇଏଏସ୍ ଚାକିରି, ତା ଭିତରେ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ବା 20 ଲକ୍ଷ ଟଙ୍କା ଡିମାଣ୍ଡ, ଘରୁ ମୋଟ 57 ଲକ୍ଷ ଟଙ୍କା ଜବତ, ଇଏ ଚର୍ଚ୍ଚାର ବିଷୟ ହେଇକି ରହିଛି।
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଏବଂ ସେଇଟା ହିଁ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ ଯେ ମାତ୍ର 4 ବର୍ଷର ଆଇଏଏସ୍ ଚାକିରି, ଉପଜିଲ୍ଲାପାଳ ଭାବରେ ସେ ଦାୟିତ୍ୱ ନେଇଥିଲେ। ଯେତେବେଳେ ସେ ୟୁପିଏସ୍ସି ପାଇଥିଲେ, ଯେତେବେଳେ ଆଇଏଏସ୍ ହୋଇଥିଲେ, ମୋଟିଭେସନାଲ ଟକ୍ ଦେଉଥିଲେ ଯେ ସମସ୍ତେ ସିଭିଲ୍ ସର୍ଭିସ କ୍ଷେତ୍ରକୁ ଆସନ୍ତୁ, ସମସ୍ତେ ୟୁପିଏସ୍ସି ପରୀକ୍ଷା ଦିଅନ୍ତୁ ଏବଂ ସିଏ ଶିକ୍ଷା କ୍ଷେତ୍ରରେ ଅନେକ କିଛି କରିବାକୁ ଯୋଜନା ରଖିଥିବା ତାଙ୍କର ଜନ୍ମିତ ସ୍ଥାନ ତ୍ରିପୁରାରେ ସେ କଥା ସେ କହୁଥିଲେ। ଶିକ୍ଷା ତାଙ୍କର ଫୋକସ୍ରେ ଥିଲା, କିନ୍ତୁ ମାତ୍ର 4 ବର୍ଷରେ ସେ ପାୱାରକୁ ହଜମ କରିପାରିଲେ ନାହିଁ। 4 ବର୍ଷର ଚାକିରି ଭିତରେ ସେ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କ ଘରୁ ଯେତେବେଳେ ରେଡ୍ ହୋଇଥିଲା ଆଉ 57 ଲକ୍ଷ ଟଙ୍କା ଜବତ ହୋଇଛି। ବର୍ତ୍ତମାନ ତାଙ୍କର ଗିରଫଦାରୀ ସମ୍ଭାବନା ବଢ଼ିଛି। ଏ ଘଟଣାକୁ ନେଇ ବେଶ ଜୋରଦାର ଚର୍ଚ୍ଚା କରାଯାଉଛି ଏବଂ ଇଏ ଓଡ଼ିଶା ଭିଜିଲାନ୍ସକୁ ବହୁତ ବଡ଼ ସଫଳତା ବୋଲି କୁହାଯାଇପାରେ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।